କିଏ ତମେ? କିଏ ତମେ? କ'ଣ ତମେ ସେଇ ଲୋକ ଯାହାର ସିଡ୍ୟୁଲ୍ ଫିକ୍ସ ଅଛି, ଯେ ସକାଳ 9ରୁ ସଞ୍ଜ 6 ପର୍ଯ୍ୟନ୍ତ ସିଡ୍ୟୁଲ୍ଟାକୁ, ଟାଇମ୍ଟାକୁ ପୁରା ଫିକ୍ସ କରିଦେଇଛି? କ'ଣ ତମେ ସେଇ ଲୋକ ଯେ ରାତିର ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଶୋଇବ ଆଉ ଶୋଇ ଶୋଇ ଭାବିବ, ଆଜିର ଜୀବନଟା ମୋର ଏମିତି କଟିଗଲା, କାଲି ବି ଠିକ୍ ସେମିତି କଟିବ? କ'ଣ ତମେ ସେଇ ଲୋକ ଯିଏ ସ୍ୱପ୍ନ ତ ଦେଖୁଛି, କିନ୍ତୁ ତାକୁ ପୁରା କରିବା ପାଇଁ ତା ପାଖରେ ସତ୍ସାହସ ନାହିଁ? କ'ଣ ତମେ ସେଇ ଲୋକ ସୋସିଆଲ ମିଡ଼ିଆରେ ସକ୍ସେସ୍ ବାଲା ପୋଷ୍ଟ ଦେଖି ସମସ୍ତଙ୍କୁ ସେୟାର କରି ଆତ୍ମସନ୍ତୋଷ ଲାଭ କରୁଛି? କ'ଣ ତମେ ସେଇ ଲୋକ ଯିଏ ସକାଳୁ ସଞ୍ଜ ଯାଏଁ ମୋବାଇଲର ସ୍କ୍ରିନ୍କୁ ଉପର ତଳ କରି, ଉପର ତଳ କରି ଦିନଟା କାଟି ଦେଉଛି, ତଥାପି ବି ତାକୁ ସନ୍ତୁଷ୍ଟି ନାହିଁ? ଶେଷରେ ତମେ କିଏ? କ'ଣ ତମେ ସେଇ ଲୋକ? କ'ଣ ତମେ ସେଇ ଲୋକ ଚା ଦୋକାନରେ ସିଗାରେଟ୍ ପିଇବା ଲୋକଙ୍କ ମଝିରେ ଫସିକି ରହିଯାଇଛ? କ'ଣ ତମେ ସେଇ ଲୋକ ଯିଏ ଅଫିସରୁ ଫେରିଲା ବେଳେ ଗୋଟେ ଝୁଟି ମୁସ୍କାନ ନେଇ ଆଉ ମଦ ପାର୍ଟି କରିବା ବାହାନାରେ ଦୁଃଖରେ ମଦ ପିଇକି ଶୋଇଯାଏ? କ'ଣ ତମେ ସେଇ ଲୋକ ଯାହାର ଆତ୍ମବିଶ୍ୱାସ ହିଁ ନାହିଁ ନିଜ ଉପରେ? କ'ଣ ତମେ ସେହି ଲୋକ ଯାହାର ଗୃହସ୍ଥୀ ଆଉ ଅଫିସ ଭିତରେ ଜୀବନଟା ଫସିଯାଇଛି? କ'ଣ ତମେ ସେଇ ଲୋକ ଯାହାର ସକ୍ସେସ୍ ପାଇଁ ମନ ହିଁ ନାହିଁ? କ'ଣ ତମେ ସେଇ ଲୋକ ଯାହା ସ୍ତ୍ରୀ ତାକୁ କହୁଛି, ପଡ଼ୋଶୀ ବାଲା ଘର ଗୋଟେ ନୂଆ କାର୍ କିଣିଛି? ତମେ କ'ଣ ସେଇ ଲୋକ? ତମେ କ'ଣ ସେଇ ଲୋକ ଆଜି ବି ସେଇ 100 CC ବାଇକ୍ରେ ବର୍ଷାରେ ରେନକୋଟ୍ ପିନ୍ଧି ଭିଜି ଭିଜି ଯାଉଛ ଅଫିସ୍? ଧନ୍ୟ ତୁମେ, ଧନ୍ୟ ତୁମେ, ଧନ୍ୟ ତୁମେ। କ'ଣ ତମେ ସେଇ ଲୋକ ଯିଏ ନିଜ ସିଡ୍ୟୁଲର 2 ଘଣ୍ଟା ବାହାର କରି ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ଚାହୁଁଛି, କିନ୍ତୁ ପରେ ଗିଭ୍ ଅପ୍ କରିଦେଉଛି କିସ୍ମତ ଆଉ ନିଜକୁ? ଶେଷରେ ଭାବୁଛି ମୋ ଭାଗ୍ୟରେ ହିଁ ସକ୍ସେସ୍ ନାହିଁ। ଶେଷରେ କ'ଣ କହୁଛି ଜାଣିଛନ୍ତି? ମୋ ସକ୍ସେସ୍ ମୋ ଭାଗ୍ୟରେ ନାହିଁ। ଆଉ ସକ୍ସେସ୍ ବାଲା ଲୋକଙ୍କୁ ଦେଖି କହୁଛି, ତା ଭାଗ୍ୟରେ ଥିଲା, ସେ ବହୁତ ବଡ଼ ମଣିଷ ହେଇଗଲା, ମୋ ଭାଗ୍ୟରେ ନାହିଁ, ସେଥିପାଇଁ ମୁଁ ବଡ଼ ମଣିଷଟା ହେଇପାରିଲି ନାହିଁ। ଏତିକି କହି ରଖୁଛି ଯେ ସକ୍ସେସ୍ ପାଇବାକୁ ହେଲେ, ଯେ ସ୍ୱପ୍ନକୁ ସାକାର କରିବାକୁ ହେଲେ ନିଜ କଠିନ ପରିଶ୍ରମ ଦିନ ରାତି ଏକ କରିବାକୁ ପଡ଼ିବ, ନିଜ ରକ୍ତକୁ ପାଣି କରି ବହିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିବ। ନହେଲେ ସକ୍ସେସ୍ ତ ଦୂରର କଥା, ତା ପାଖକୁ ଆପଣ ପହଞ୍ଚି ପାରିବେନି। ହଁ, ସବୁଠାରୁ ବଡ଼ କଥା, ଯଦି ଆପଣ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରିବେ। ଯଦି ଭାଗ୍ୟର ଭରସାରେ, ଭାଗ୍ୟରେ ନଥିଲା, ମୁଁ କିଛି କରିପାରିଲି ନାହିଁ, ତାହେଲେ ଆପଣଙ୍କ ପାଇଁ ଦୁଇଟା ଅପସନ୍ ଅଛି ସଫଳ ହେବା ପାଇଁ। ଜାଣିଛନ୍ତି କ'ଣ ସେ ଜିନିଷଟା ହେଲା? କ'ଣ ଯେମିତି ଆପଣ ଜୀବନ ଚାଲିଛି, ସକାଳୁ ସଞ୍ଜ ଯାଏଁ ଆସୁଛନ୍ତି, ଯାଉଛନ୍ତି, ଆଉ ଫେରିଲା ବେଳେ ଭାବୁଛନ୍ତି, କାଲି ତ ଚିକେନ୍ ମୋମୋସ୍ ଖାଇଥିଲି, ଆଜି ଚିକେନ୍ ରୋଲ୍ ଖାଇବି, ବା କାଲି ଡୋମିନୋସ୍ ପିଜାରୁ ଅର୍ଡ଼ର କରିଥିଲି, ଆଜି ଜୋମାଟୋରୁ ଅର୍ଡ଼ର କରିଦେବି। କ'ଣ ତମର ସ୍ୱପ୍ନ ହେଉଛି ଏଇଆ? କ'ଣ ତମର ସ୍ୱପ୍ନ ହେଉଛି ଏଇଆ? ତେଣୁକରି ତୁମକୁ ସକ୍ସେସ୍ ହେବା ପାଇଁ ଦୁଇଟା ବାଟ ଅଛି। ଗୋଟେ ବାଟ କ'ଣ? ପ୍ରଥମ ବାଟଟା ହେଉଛି କ'ଣ ନା, ଜୀବନ ଯେମିତି ଚାଲିଛି ଚାଲିବ, ବୁଢ଼ା ଧୀରେ ଧୀରେ ତୁମେ ବୟସ ପରିଣତ ହେଇଯିବ, ବୁଢ଼ା ହେଇଯିବ, ତାପରେ ଡେଥ୍ ହେଇଯିବ। ତାପରେ କ'ଣ କରିବ? ଭଗବାନ ପାଖକୁ ଯିବ। ଯାଇକି ଭଗବାନଙ୍କୁ ଗୋଡ଼ ଧରି କହିବ, ହେ ପ୍ରଭୁ, ଏ ଜନ୍ମରେ ତ ମୁଁ କିଛି କରିପାରିଲିନି, ଆର ଜନ୍ମରେ ମୋତେ ଭାଗ୍ୟ ଥିବା ଘରେ ଭାଗ୍ୟଶାଳୀ ହେଇ ପଠାନ୍ତୁ, ତାହେଲେ ମୁଁ ଯାଇକି ଯିବି, ନହେଲେ ଯିବି ନାହିଁ। ଏଇଟା ହେଉଛି ଆପଣଙ୍କର ପ୍ରଥମ। ଭଗବାନ ପାଦ ଭୁଲ ପାଇଁ ଗିଡ଼ିଗିଡ଼ାଇ, ଭଗବାନ ମୋତେ ଦେଇଦିଅନ୍ତୁ, ଏ ଦିଅନ୍ତୁ, ସେ ଦିଅନ୍ତୁ।
ବୁଝିଲେ? ସେକେଣ୍ଡ ହେଉଛି କ'ଣ? ସେକେଣ୍ଡ ହେଉଛି ନିଜ ଭାଗ୍ୟକୁ ନିଜେ ହିଁ ବଦଳାଅ। ଏତେ ପରିଶ୍ରମ କର, ଏତେ ପରିଶ୍ରମ କର, ଏତେ ପରିଶ୍ରମ କର, ଭାଗ୍ୟ ବି ତୁମକୁ କହିବ, ନେଇଯାଅ ସବୁ କିଛି ତମେ, ମୋର କିଛି ନାହିଁ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଯେଉଁ ଲେଖିଯାଆନ୍ତି ଏ ଭାଗ୍ୟରେ ଥିଲେ ସକ୍ସେସ୍ ମିଳିବ, ବୋଧେ ସିଏ କେଉଁ ଗୋଟେ ବଡ଼ ଲୋକ ଥିବ, କାହାକୁ ସକ୍ସେସ୍ ଦେଖିବାକୁ ଚାହିଁନଥିଲା, ତେଣୁ ସିଏ ଏମିତି ଗୋଟେ ୱାର୍ଡ଼ ବାହାର କରିଦେଲା ଯେ କି ଭାଗ୍ୟରେ ଥିଲେ ହିଁ ମିଳେ। ତମେ ଏମିତି ଭାବ ଯେ ଭାଗ୍ୟ ବୋଲି ଗୋଟେ ଶବ୍ଦ କୌଣସି ଡିକ୍ସନାରୀରେ ହିଁ ନାହିଁ, ତାହେଲେ ତମେ ସକ୍ସେସ୍ ପାଇବ, ଉନ୍ନତି କରିବ, ସବୁ ପ୍ରକାର ସୁଖ ସୁବିଧା ପାଇବ। ତେଣୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ସ୍ୱପ୍ନ ଦେଖ, ଆଉ ସେ ସ୍ୱପ୍ନକୁ ପୁରା କରିବା ପାଇଁ ତୁମ ଭିତରେ କଲିଜା ଥିବା ଦରକାର, ସାହସ ଥିବା ଦରକାର। ଆଉ ସେ ସ୍ୱପ୍ନକୁ ପାଇବା ପାଇଁ ଦିନ ରାତି ଏକ କରି, ନିଜ ରକ୍ତକୁ ପାଣି କରି ବହି ସକ୍ସେସ୍ ପାଆନ୍ତୁ। ତାହେଲେ ଦେଖିବେ ତୁମକୁ ସକ୍ସେସ୍ ତୁମ ପାଦ ଚୁମ୍ବନ କରିବ। ନମସ୍କାର।